ମେ 26 ତାରିଖ ଶୁକ୍ରବାର ପୂର୍ବାହ୍ନରେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାସଙ୍ଗ ପଞ୍ଚାୟତ ନିଆଳି ପଡ଼ିଆରେ ଭାଜପାର ମଣିନାଗେଶ୍ୱର ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ବୈଠକଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରେମୁଣା ନିର୍ବାଚନ ମଣ୍ଡଳୀ ନେତା ତଥା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ଆଗାମୀ 2024ରେ ହେବାକୁ ଥିବା ନିର୍ବାଚନ ପରିପ୍ରେକ୍ଷୀରେ ଦଳ ଦେଇଥିବା ଦାୟିତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ରାଜ୍ୟ ନିର୍ଦ୍ଦେଶ କ୍ରମେ ଆସନ୍ତା ଜୁନ୍ ମାସବ୍ୟାପୀ ରହିଥିବା କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ କାର୍ଯ୍ୟକର୍ତ୍ତାଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ପରଶୁରାମ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ମଣ୍ଡଳ ସଭାପତି ଭୋଳାନାଥ ପାତ୍ର, ଗୁଡୁ ପଞ୍ଚାୟତ ସମିତି ସଭ୍ୟ ଲମ୍ବୋଦର ପ୍ରଧାନ, ଶାସଙ୍ଗ ସରପଞ୍ଚ ପ୍ରଫୁଲ୍ଲ ଦ୍ୱିବେଦୀ, ସମିତି ସଭ୍ୟା ସୁନିତା ସିଂ, ମନ୍ କି ବାତ୍ କୋଅର୍ଡିନେଟର ବିପ୍ଳବ ଯାଦବ, ଶରତ ବାରିକ, ଭାସ୍କର ମଲ୍ଲିକ, ଗେଙ୍ଗୁଟି ପଞ୍ଚାୟତର ଭାଗବତ ବେହେରା, ଅଚ୍ୟୁତ ମହାନ୍ତି, ଖାନଗର ପଞ୍ଚାୟତ ସଭାପତି ଶୁଭେନ୍ଦୁ ଦାସ, ଜିତେନ୍ଦ୍ର ରାଉତ, ହେମନ୍ତ ସାମଲ, ବର୍ଦ୍ଧନପୁର ପଞ୍ଚାୟତ ସରପଞ୍ଚ ଆରତୀ ଶତପଥୀ ସମେତ ଆଂଶିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଲଗାଯାଇଥିବା ବ୍ୟାନରରେ ତ୍ରୁଟି ଥିବା ଜଣେ କର୍ମୀ ଦେଖି କ୍ଷୋଭ ପ୍ରକାଶ କରିବା ସହିତ ମଣ୍ଡଳସ୍ତରୀୟ ନେତା ଦଳ ପାଇଁ କିଭଳି କାର୍ଯ୍ୟ କରୁଛନ୍ତି ତାହା ଜଣାପଡ଼ୁଛି ବୋଲି କହିଛନ୍ତି। ଦଳର ଏଭଳି କାର୍ଯ୍ୟକୁ ନେଇ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ପରିଲକ୍ଷିତ ହୋଇଛି। ଦଳ ପକ୍ଷରୁ କର୍ମୀମାନଙ୍କୁ କୌଣସି ସହଯୋଗ ମିଳୁନଥିବାରୁ କର୍ମୀମାନଙ୍କ ମନୋବଳ ଭାଙ୍ଗି ପଡ଼ୁଥିବା ଜଣେ ମହିଳା ସରପଞ୍ଚ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିପ୍ରତି ଯଦି ଦଳ ଧ୍ୟାନ ଦିଏ, ତେବେ ଆଗାମୀ ଦିନରେ 27 ନମ୍ବର ଜୋନ୍ରେ ଦଳ ବାଟବଣା ହୋଇଯିବ ବୋଲି କର୍ମୀଙ୍କ ମନରେ ସନ୍ଦେହ ଜାତ ହୋଇଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଭୋଳାନାଥ ପାତ୍ର, ମଣିନାଗେଶ୍ୱର ମଣ୍ଡଳର ସଭାପତି।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଏଠି ଆମର ରାଜ୍ୟ ନିର୍ଦ୍ଦେଶ କ୍ରମେ ଆଜି ମଣ୍ଡଳସ୍ତରୀୟ କାର୍ଯ୍ୟକାରିଣୀ ବୈଠକଅନୁଷ୍ଠିତ ହୋଇଥିଲା ଶାସନ ଗ୍ରାମ ପଞ୍ଚାୟତରେ।
କ'ଣ କ'ଣ ସବୁ ଆଲୋଚନା ହେଲା?
ଆଗାମୀ ଦିନରେ ସଂଗଠନ କେମିତି ହେଇପାରିବ, ପ୍ରତ୍ୟେକ ପଞ୍ଚାୟତର ବୁଥ ସ୍ତରୀୟ କମିଟି ଗଠନ କରାଯିବ ଏବଂ ପ୍ରତ୍ୟେକ ଘର ଘରକା ପ୍ରତି ଘର ଘରର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସାହାଯ୍ୟ ବା ତାଙ୍କର କାର୍ଯ୍ୟକ୍ରମଟା ଲୋକଙ୍କ ପାଖରେ ପହଞ୍ଚିବ। ଆଜି ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବୈଠକର।
ଏଇ ମଣ୍ଡଳରେ କେତେ ଜଣ କାର୍ଯ୍ୟକର୍ତ୍ତା ଅଛନ୍ତି?
ମଣ୍ଡଳର ଆମର 16 କାର୍ଯ୍ୟକାରିଣୀ ବୈଠକ, ଏଥିରେ 16 ଜଣ କମିଟିର ଅଛନ୍ତି। ଏହା ବ୍ୟତୀତ ଆଉ 43 ଜଣ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛନ୍ତି। ମୋଟ 61 ଜଣ କମିଟିର ମେମ୍ବର ଅଛନ୍ତି। ଏହା ବ୍ୟତୀତ 7 ମୋର୍ଚ୍ଚାର ସଭାପତି ମଧ୍ୟ ଅଛନ୍ତି।
କେତୋଟି ପଞ୍ଚାୟତକୁ ନେଇକି ଏଠି ଆଜି ବୈଠକ?
ଏଠି ଆମର ମଣିନାଗେଶ୍ୱର ମଣ୍ଡଳରେ 8ଟି ପଞ୍ଚାୟତ, ଏହା ସହିତ ଚାନ୍ଦିପୁର ମଣ୍ଡଳରୁ 3ଟି ପଞ୍ଚାୟତ ଯୋଗ ଦେଇଛନ୍ତି। ମୋଟ 11ଟି ପଞ୍ଚାୟତର ଆଜି ସମାବେଶ କରାଯାଇଥିଲା।
କେତେ ଆଜି ଉପସ୍ଥିତ ଥିଲେ କର୍ମକର୍ତ୍ତା?
ଆମର ପ୍ରତି ପଞ୍ଚାୟତରୁ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଡକାଯାଇଥିଲା, ସେଇମାନେ ହିଁ ଆଜି ଉପସ୍ଥିତ ଅଛନ୍ତି, ପାଖାପାଖି 100ରୁ 150 ଭିତରେ।
ଜଣକୁ ଦାୟିତ୍ୱ ଦିଅନ୍ତୁ। 61 ଜଣଙ୍କର 5 ଜଣଙ୍କୁ 7 ଜଣଙ୍କୁ ଦାୟିତ୍ୱ ଦିଅନ୍ତୁ, ତୁ 10 ଜଣଙ୍କୁ ଡାକି କି ତୁ 8 ଜଣଙ୍କୁ ଡାକି, ସେମାନେ ଥରେ ଉପସ୍ଥିତ ହେବା ଦରକାର।